ଚକଡ଼ା ପୋକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ସାରିବା ପରେ ଏବେ ନକଲି କୀଟନାଶକକୁ ଚିହ୍ନଟ କରିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛି କୃଷି ବିଭାଗ। ମାଲକାନଗିରି ଜିଲ୍ଲାରେ ଲେଡା ଓ ଚକଡ଼ା ଯୋଗୁଁ ହଜାର ହଜାର ଧାନ ଫସଲ ନଷ୍ଟ ହୋଇଥିବା ବେଳେ କୃଷି ବିଭାଗର ରିପୋର୍ଟକୁ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି ଚାଷୀ। କାରଣ କୃଷି ବିଭାଗର ଉପନିର୍ଦ୍ଦେଶକଙ୍କ ରିପୋର୍ଟ ଅନୁଯାୟୀ 1%ରୁ କମ୍ ଚାଷୀ ଚକଡ଼ା ଓ ଲେଡା ପୋକ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି।
ହେଲେ 5 ଏକର ଜମି ଚାଷ କଲି ଆଜ୍ଞା, ଇଏ ପୋକ ସବୁ ଖାଇ ଦେଇଛି। ମୁଁ ବଞ୍ଚିବି କେମିତି ଆଜ୍ଞା? ମୋର ବହୁତ ଟେନସନ୍ ହେଇଯାଉଛି। ମୁଁ ଦୁଇଥର ସ୍ପ୍ରେ କଲି ଆଉ ଦୁଇଥର ମୁଁ ସେ ବାଲି ସାଙ୍ଗରେ ମିଶାଇ ବୁନିଲି, ହେଲେ ବି ପୋକ ଯାଇନାହାନ୍ତି ଆଜ୍ଞା। ମୁଁ ବିରକ୍ତ ହେଇକରି ଏଇ ଗଛ ତଳେ ବସିକି ମୁଁ ବିଷ ଖାଇବାକୁ ଆରମ୍ଭ କରୁଥିଲି।
ଇଏ ହେଉଛି ଚାଷୀ ବିଶ୍ୱନାଥଙ୍କ ମନ ତଳର ଦରଦ କଥା। ଭଲ ବର୍ଷା ହୋଇଥିବାରୁ ନିଜର 5 ଏକର ଜମିରେ ଧାନ ଚାଷ କରିଥିଲେ। କିଛି ଧାନ ବିକିବା ସହ ଦୁଇ ପଇସା ପାଇବେ ବୋଲି ଆଶା ବାନ୍ଧିଥିଲେ। କିନ୍ତୁ ଠିକ୍ ଅମଳ ସମୟରେ ନିଜର ସୁନାର ଫସଲକୁ ଦେଖି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବିଶ୍ୱନାଥ। କାରଣ ପୂର୍ବରୁ ଚକଡ଼ା ପୋକ ଅଧା ଧାନ ଫସଲ ନଷ୍ଟ କରିଥିବା ବେଳେ ଠିକ୍ ଅମଳ ପୂର୍ବରୁ ବଳକା ଧାନରେ ଏବେ ଲେଡା ପୋକ କାୟା ବିସ୍ତାର କରିଛନ୍ତି। ପ୍ରାୟ 17,000 ଟଙ୍କା ଖର୍ଚ୍ଚ କରି ବିଶ୍ୱନାଥ ନିଜ ଧାନ କ୍ଷେତରେ 5 ଥର କୀଟନାଶକ ସ୍ପ୍ରେ କରିଥିଲେ। ତେବେ କୀଟନାଶକ ଏହି ପୋକଙ୍କ ଉପରେ କିଛି ପ୍ରଭାବ ପକାଇ ପାରିନଥିଲା। ଆଉ ଏବେ କେମିତି ତାଙ୍କ 80,000 ଟଙ୍କା ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ଚାଷୀ। ଆଉ ବିଡ଼ମ୍ବନାର କଥା, ଜମିରେ ଆତ୍ମହତ୍ୟା କରିବା ନେଇ ବି ଚିନ୍ତା କରିଥିଲେ ଏହି ଚାଷୀ।
ମୁଁ ଦୁଇଥର ସ୍ପ୍ରେ କଲି ଆଉ ଦୁଇଥର ମୁଁ ସେ ବାଲି ସାଙ୍ଗରେ ମିଶାଇ ବୁନିଲି, ହେଲେ ବି ପୋକ ଯାଇନାହାନ୍ତି ଆଜ୍ଞା। ମୁଁ ବିରକ୍ତ ହେଇକରି ଏଇ ଗଛ ତଳେ ବସିକି ମୁଁ ବିଷ ଖାଇବାକୁ ଆରମ୍ଭ କରୁଥିଲି। ହେଲେ ମୁଁ ବିଷ ଖାଇଲି କାଲି ମୋ ଦୁଇଟା ପୁଅ ଝିଅକୁ ମାନେ ମନେ ପକେଇକିରି।
ସେହିପରି ଇଏ ହେଉଛନ୍ତି ବାଟପାଲି ଗାଁର ମହିଳା ଚାଷୀ ପଦ୍ମିନୀ ଗୌଡ଼। କଥା କହିବା ବେଳେ ଆଖିରେ ଜକେଇ ଆସୁଛି ଲୁହ। ନିଜ ଫସଲକୁ ଦେଖି ମନରେ ଭରି ଯାଉଛି ଅସରନ୍ତି କୋହ। 5 ଏକର ଚାଷ ଜମି ଲାଗି 50,000 ଟଙ୍କା ଋଣ ନେଇ ଧାନ ଫସଲ କରିଥିଲେ। ଔଷଧ ବାବଦକୁ 10,000 ଟଙ୍କା ସାରି ମଧ୍ୟ କୌଣସି ସୁଫଳ ନ ପାଇ ଏବେ ଫସଲ ନଷ୍ଟ ଯୋଗୁଁ ବିଲକୁ ଯିବାକୁ ସାହସ ଜୁଟାଇ ପାରୁନାହାନ୍ତି ପଦ୍ମିନୀ।
ତାସ ଭିତରେ ଏତିକି ନଷ୍ଟ ହେଇଗଲା। ମୋର ପାଞ୍ଚ ପାଞ୍ଚଟା ସାତଟା ପିଲା ଜିଲା ନାତି ଗୋଟେ আছে, ଏତିକି ଋଣ ଆଣିଲୁ ଆସୁ ଆମେ ସେଟା ଏକା ରାତି ଦିନକେ ଆମେ ଚିନ୍ତା କରି କେବେ ରାନ୍ଧଲୁନି କେବେ ନାହିଁ, କା ଜମିର ଚିନ୍ତା କରି କେବେ କାନ୍ଦି କାନ୍ଦି ବି ଶୋଇଦେଲୁନି କି ଜମି ବାଟେ ଯିବାକୁ ଇଚ୍ଛା ଲାଗେ ନାହିଁ। ଏ ଋଣ ଆମେ କେମିତି କରି ସୁଝବୁ?
ମାଲକାନଗିରି ଜିଲ୍ଲାର ସମସ୍ତ 7ଟି ବ୍ଲକରେ ଏପରି ଚକଡ଼ା ଓ ଲେଡା ପୋକର ଆତଙ୍କ ନେଇ ଖବର ରହିଛି। ତେବେ କୃଷି ବିଭାଗର ରିପୋର୍ଟ ଅନୁଯାୟୀ ଜିଲ୍ଲାରେ 73,130 ହେକ୍ଟର ଖରିଫ ଧାନ ଚାଷ ହୋଇଛି। ଏଥିରୁ ମୋଟ 573 ହେକ୍ଟର ଚାଷ ଜମି ଅର୍ଥାତ୍ ମାତ୍ର 0.783% ଜମି ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ହୋଇଛି। ସେହିପରି ଲେଡା ପୋକ ଦ୍ୱାରା ମାତ୍ର 0.181% ଧାନ ନଷ୍ଟ ହୋଇଥିବା ନେଇ କୃଷି ବିଭାଗ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛି।
ଚକଡ଼ା ପୋକ ମାତ୍ର ଲାଗିଥିଲା 573 ହେକ୍ଟର, ଯେଉଁଟାକି ଆପଣଙ୍କର ପରସେଣ୍ଟେଜ ହିସାବରେ ଦେଖିବାକୁ ଗଲେ 0.783%। ଏବଂ ଯେଉଁ କଟୁଆନ ବର୍ତ୍ତମାନ ଯେଉଁ ଦେଖାଯାଉଛି ମାନେ ଲେଡ଼ା ପୋକ, ସେଇଟା 133 ହେକ୍ଟର ଜମିରେ ବର୍ତ୍ତମାନ ଏଫେକ୍ଟ ହେଇଛି ଏବଂ ତାର ପରସେଣ୍ଟେଜ ହେଉଛି 0.18%।
ପଶ୍ଚିମ ଓଡ଼ିଶାରେ ଚକଡ଼ା ପୋକର ଆତଙ୍କ ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ କିନ୍ତୁ ଚାଷୀଙ୍କୁ ବେଡ଼ି ଉପରେ କରଡ଼ା ମାଡ଼ କରୁଛି ମାଟିଆ ପୋକ ସାଙ୍ଗକୁ ଲେଡ଼ା ପୋକ। ଏ ଦୁଇ ପୋକ ମାଲକାନଗିରି ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିକୁ ନଷ୍ଟ କରିସାରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ନିକଟରେ କିନ୍ତୁ କ୍ଷୟକ୍ଷତି ନେଇ ସଠିକ ରିପୋର୍ଟ ନାହିଁ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।